ଆଚ୍ଛା, ଏଇ ମଝିରେ ମଝି ଯୋଉଟା
ଆମର ପରିଚୟ ହେଉଛି ଆମର ପରିଚୟ ହେଉଛି ବାଣକାର।
ହଁ, ସେ ପଛପଟେ ଗୋଟେ। ଆଚ୍ଛା, ଏପଟେ ଏପଟେ କେହି ଯାଇନାହାନ୍ତି।
ଆମର 15 କ୍ଲବରୁ
ସମସ୍ତେ ଘରେ ଥିଲେ। ଜଣେ ଯାଇଛନ୍ତି, ଦି ଜଣ ଯାଇଛନ୍ତି ନା ଭାଇ? ତମେ କାଇଁ ହାତ ଯୋଡୁଛ? ତମେ ଟୋଟାଲ ଯାଇନଥିବ। ତମେ ମାନେ ପ୍ରକୃତରେ ଆଜ୍ଞା, ଯୋଉଠି ଆଜ୍ଞା ଦେଖିବେ, ସବୁବେଳେ ଜଣେ ଲୋକ ଫାଇଦା ନେଇଥାଏ।
ବାଣ ଆସିଛି।
ଆଉ ସିଏ ହେଉଛନ୍ତି କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ ଆଜ୍ଞା ଯୋଉଠି ଥିବେ ଆଜ୍ଞା, ଯେତେ ବଡ଼ ଉତ୍ସବ ହଉ, ଯେତେ ବଡ଼ କାର୍ଯ୍ୟକ୍ରମ ହଉ, ଷ୍ଟେଜରେ ଯେତେ ବଡ଼ ସବୁ କୋଣରେ ତାଙ୍କୁ ଦେଖିବେ ମାନେ ସେ ସବୁ କୋଣରେ ପୁରା ଆଙ୍ଗେଲରୁ, ସବୁ ଆଙ୍ଗେଲରୁ ନେଇଯିବେ ସିଏ। ତାଙ୍କୁ ହିଁ ଫାଇଦା ଯେ କେମିତି କ'ଣ ହଉଛି, କ'ଣ ନାହିଁ, ତାଙ୍କ ଲେନ୍ସ ଜରିଆରେ ସେ ଦେଖିପାରିବେ। ତ ସେଥିପାଇଁ ଭାଇ, बहुत बहुत शुक्रिया, thank you. तो आइए चलते हैं हम डांस की ओर फिर से एक बार आप लोगों के बीच, जो कि इससे पहले भी आए थे, लेकिन अलग अंदाज के साथ आप लोगों के बीच वो डांस पहुंचा रहे थे, जो कि विघ्न विनाश है, गणेश जी के ऊपर आधारित एक डांस आप लोगों के बीच शुरुआत।
ଅସତ୍ୟ ଉପରେ ସତ୍ୟର ଜୟ।
ମାନ୍ୟବର ବିଧାୟକ ମାନଙ୍କୁ ଆଉ 2 ମିନିଟ୍, ଏସପି ମ୍ୟାଡାମ ଆସୁଛନ୍ତି, 2 ମିନିଟ୍ ଆମର।
ଜୟ। ଆଜି ରାବଣ ପୋଡ଼ି ଉତ୍ସବ।
ପୂର୍ବତନ ପୋଲିସ କମିଶନର ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ ଆମ ସହିତ ଆସିକି ପ୍ରୋଗ୍ରାମରେ ଉପସ୍ଥିତ ହେଇଗଲେଣି।
ଉତ୍ସବ ମୁଖରିତ ଖୋର୍ଦ୍ଧା ସହର ଚଳଚଞ୍ଚଳ ହେଇଛି। ଏହି ଅବସରରେ ଖୋର୍ଦ୍ଧାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆମର ବିଧାୟକ ପ୍ରଶାନ୍ତ ମହୋଦୟ ସେ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି।
ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ କାମନା ତା ସହିତ ଗୋଟେ ନୂତନ ଖୋର୍ଦ୍ଧା ତିଆରି କରିବା ଯୋଉ ଲକ୍ଷ୍ୟ ରହିଛି, ମା ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଆଉ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଧ୍ୟକ୍ଷା କନକଲତା ମ୍ୟାଡାମ ସେ ମଧ୍ୟ ଆସି ପହଞ୍ଚିଛନ୍ତି।
ଆମେ ଗୋଟେ ନୂଆ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାକୁ ନବକଳେବର କରିବା ପାଇଁ ଚାହୁଁଛୁ।
ପୁରୀର ଆସିଛନ୍ତି ଆମର କାଲି ଗୁରୁଜୀ କାଳୀପ୍ରସାଦ ଆଚାର୍ଯ୍ୟ, ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ।
ସେଥିପାଇଁ ଆମକୁ ଶକ୍ତି ସାମର୍ଥ୍ୟ ଯୋଗାଇ ଦିଅନ୍ତୁ।